ମା, ଆଉ କଣ ଅଛି ନ ଅଛି ମତେ ତ କହିଲୁନି, ମୁଁ ଯାଇ ବଜାରରୁ ନେଇ ଆସିଥାନ୍ତି।
ନାଇଁ ବାପା, ସେ କଥା ନୁହଁ।
ଆଉ?
ସବ୍ ଇନ୍ସପେକ୍ଟର ଯାହା କହିଗଲେ ସେ କଥା ସତ ବାପା।
ପୂଜା, ତୋ ମୁଣ୍ଡ ଠିକ ଅଛି ତ?
ହଁ ବାପା, ସେଦିନ ମୁଁ ତମକୁ ମିଛ କହିଥିଲି।
ଆଁ?
ସେଦିନ ମତେ ବଳାତ୍କାର କରାଯାଇଥିଲା, ଆଉ ମତେ ବଳାତ୍କାର କରିଥିବା ପଶୁଟା ଅନ୍ୟ କେହି ନୁହଁ ବାପା, ତମରି ଜ୍ୱାଇଁ।
Sub inspector, sub inspector, sub ପ୍ରଣାମ ବାପା।
ବାପା, ବାପା, ମୁଁ ନା ଆପଣ ପାଇଁ ଗୋଟେ ବଢ଼ିଆ ଚଷମା ନେଇ ଆସିଛି। ଏ ଚଷମାକୁ ଆପଣ ପିନ୍ଧିଲେ ଦୁନିଆର ସବୁ ଜିନିଷକୁ ପରିଷ୍କାର ଭାବରେ ଦେଖିପାରିବେ। ଏମିତିକି ବହିର ଅତି ଛୋଟ ଛୋଟ ଅକ୍ଷରକୁ ଆପଣ ପରିଷ୍କାର ଭାବରେ ପଢ଼ିପାରିବେ। ବାପା, ଆପଣ ଯଦି ମୋତେ ନିଜର ପୁଅ ବୋଲି ଭାବୁଥାନ୍ତି, ତାହେଲେ ଚଷମାଟା ମୁଁ ନିଜେ ଆପଣଙ୍କୁ ପିନ୍ଧେଇ ଦେବି। ମୁଁ ଜାଣେ ବାପା, ମୋ ବିରୁଦ୍ଧରେ ପୂଜା ଆପଣଙ୍କୁ କିଛି କହିଛି ନା? ହେଲେ ବାପା, ପୂଜା ପରା ଆପଣଙ୍କର ଅତି ଗେହ୍ଲା ଝିଅ। ଆପଣ ମୋତେ ଗାଳି ଦେଲେ ଗାଳି ଗୁଡ଼ା ପୂଜା ଉପରେ ପଡ଼ିଯିବନି? ନିଅନ୍ତୁ, ଏ ଚଷମାଟା ପିନ୍ଧି ଦିଅନ୍ତୁ।
ବାପା, କେତେ ଶ୍ରଦ୍ଧାରେ ମୁଁ ଆପଣଙ୍କ ପାଇଁ ଆଣିଛି, ଆପଣ ନ ପିନ୍ଧିଲେ ମୋତେ କଷ୍ଟ ଲାଗିବନି?
ଏ ପୂଜା, ତମେ ତ ବାପାଙ୍କର ଅତି ଗେହ୍ଲା ଝିଅ ନା? ବାପା ସିନା ମୋ ଉପରେ ରାଗୁଛନ୍ତି, ନା ତମେ ଏଇ ଚଷମାଟା ବାପାଙ୍କୁ ପିନ୍ଧେଇଦେବ। ନିଅ ପୂଜା, ପୂଜା ନିଅ ପୂଜା।
ବାପା, ଏ ଚଷମାଟା ତମ ପାଇଁ ତମ ଜ୍ୱାଇଁ ଆଣିଛନ୍ତି। ନିଅ ବାପା, ପିନ୍ଧି ପକାଅ।
ଆରେ ପଙ୍କଜ, କଣ ଫୋନ କଲେ ମତେ କିଛି ବି ଶୁଭିଲାନି। ଏଇଠି ତା ବୋପା ସାମ୍ନାରେ କହ, ତା ବୋପା ଶୁଣିବ, ମୁଁ ବି ଶୁଣିବି। କହ କଣ?
ମା,
ଏଥର ନିଶା ଛାଡିଗଲାଣି ଭାଇ।
ହଉ, ମୁଁ ଜାଣିଛି ପରା, ପାୱାର ପଶି ନ ପଡ଼ିଲେ ମୋ ଭଉଣୀରେ ତ ପାୱାର ବାହାରିବନି, କହିବ।
ଜଲ୍ଦି ଜଲ୍ଦି ଜଲ୍ଦି।
ଏଇ ନେ, ମାରିଦେ, ଏଇଟା ଡକ ମୁଁ।
ସମୁଦୁଣୀ, ଏସବୁ।
Shut up! ହେଲା କଣ ନା ସମୁଦୁଣୀ? ମୁଁ ମମତା ମାନସୀ, ଟିକେ ବି ମମତା ନାହିଁ ମୋ ପାଖରେ, ଟିକେ ବି ମମତା ନାହିଁ। ବୋପା ହେଇଛୁ ପରା, ଝିଅର କୀର୍ତ୍ତି ଟିକେ ମନ ଧ୍ୟାନ ଦେଇ ଶୁଣୁ। ଏଇ ପଙ୍କଜ, କହ କଣ ହେଇଛି, କହ ଜଲ୍ଦି କହ।
ନାଇଁ, ମତେ କିଛି ବୁଝେଲା।
କଣ ହେଇଛି?
ମତେ ଲାଜ ମାଡୁଛି।
ଇରେ, ମୋ ଭଣଜା ଛାତିକି ବାନ୍ଧିଲା ଭଳିଆ ବାନ୍ଧିଛି ନା ଆଉ, ନହେଲେ ଚେଣ୍ଡ ଭଳିଆ ଟୋକାଟା ବୋଦା ଭଳିଆ ମେ ମେ ହଉଛି। ବାବା, ନେବି ଆଦେରେ ଟିକେ ମାରିଦେବି ଏଇଟା।
କଣ ସେ?
ଭୋଡା ଭୋଡା।
ଭୋଡା ଯା ଏଠୁ। ତମର ପାଇଁ ମୋ ଲାଇଫଟା ଆଜି ବର୍ବାଦ ହେଇଗଲା।
କଣ ମୋରି ପାଇଁ ଲାଇଫ ବର୍ବାଦ ହେଇଗଲା?
କାନେ କାନେ ଶିଖେଇଲେ କଣ ନା ମାଷ୍ଟର ଝିଅ ଭଲ ପିଲା, ମତେ ଝିଅ ଅଭାବ ଥିଲେ।
କଣ ମାଷ୍ଟର ଭଲ?
ଆଉ ଭଲ ପିଲା, ବୋପାର କି ଲୀଳା ଚାଲିଛି ପଚାର ତାକୁ।
କଣ ମାଷ୍ଟର ଶୁଣୁଛ ଟି?
କାହିଁକି ଆଉ ତମ ଉପରେ ଚିଡେ କି?
କାଇଁ ଚିଡେ?
କେବଳ ଏଇଥିପାଇଁ।
କାଇଁ?
କିଛି ଶୁଣି ସାରିଲଣି? ଘଟଣାଟା କଣ ହେଇଛି କଣ ନାହିଁ କିଛି ଶୁଣି ସାରିଲଣି କି?
କଣ କାନ୍ଦିକିରି ଖିନିମିନି?
ନ ଶୁଣିକି ମାଷ୍ଟର, ଯଦି ମାଷ୍ଟର ସବୁ ତାଡ଼ି ପକେଇବ।
ନାଇଁ, ମୁଁ କିଛି ମୋର
ମାଷ୍ଟର ସେ ଘଟଣାଟା କହିସାରୁ କ୍ଲିୟର, କଣ ହେଇଛି କଣ ନାହିଁ।
ଦେଖ।
କହ, ଜଲ୍ଦି କହ।
ମାସେ ହେଲାଣି ପୂଜା ତା ବାପ ଘରକୁ ଆସିଲା। ମାସ ଉପରେ କେତେ ଶ୍ରଦ୍ଧାରେ ମୁଁ ଆସିଥିଲି।
ହଁ, ତୁ ଆସୁନଥିଲୁ, ମୁଁ କହିଲି, ତୋ ମମ କହିଲା ଆଇଲୁ।
ମୁଁ ଆସି ଦେଖିଲା ପୂଜା। ଲାଜ ମାଡୁଛି, କହିବିନି।
କଥାଟା କହୁନୁ, ତୋ ମମ ଛିଡା ହେଇଛି, ଲାଜ କଣ ମାରୁଛି ହେଇଠି ତତେ?
କହିବି ମତେ ଖରାପ ଭାବିବ।
କହୁନୁ କଥା।
ତା ପ୍ରେମିକ ସାଙ୍ଗରେ କୁଆଁର ପୁନେଇ ଜଲ ଫୁଲ ବଉଳ ବଢି।
ହଁ ବା, ଆ ନିରୋଳା ରାତି, ପରିଷ୍କାର ଜହ୍ନ ପଡିଛି, ଖୋଲା ପଡିଆ, ଖେଳିବାକୁ ମଜା ଲାଗୁଥିବ। ଆଉ ଆଲୋ ମା, କଣ ଆଜି ଯାଏ କୁଆଁର ପୁନେଇ ଖେଳ ଛାଡ଼ିନ? ବୁଢୀ ହେଲା ଯାକେ ଖେଳିବ। ହଁ ବା, ଖେଳ ଦିଆ ତ ଫୁର୍ତ୍ତି ରହିବ। କହିଲା କୁମାର।
ପୁନେଇ ଜହ୍ନଲୋ ଫୁଲ ବଉଳ ବେଡ଼ି, କୁମାରୀ ମନରେ ଅପୂର୍ବ ଆନନ୍ଦ, ପ୍ରେମ କରିବାକୁ ମନଲୋ ଫୁଲ ବଉଳ ବେଡ଼ି, ପୁଚି ଖେଳିବାକୁ ମନଲୋ ଫୁଲ ବଉଳ ବେଡ଼ି।
ବିଚିନ ମହାନ୍ତି।
ମୁଁ ବିଚିନ ମହାନ୍ତି, ଏକା ଚାପୁଡ଼ାକେ ଲୋକେ ବାନ୍ତି କରନ୍ତି। ଏ ମାଷ୍ଟ୍ରେ, ତମେ ମୋ ମୁଣ୍ଡକୁ ତଳକୁ କରିଦେଲ, ମୋ ମଝିବର୍ତ୍ତୀ ପଡ଼ିଆରେ ଭାଇ ରଙ୍କ ମାରିଦେଲ।
ପୂଜା।
ଛି।
ବୋଉ।
ବୋପା ଘରକୁ ଆସିକି ପାଲା ଚାଲିଛି ଏଠି ଆଁ? ତୋ ମାଷ୍ଟର ବୋପା ଆଖି ଫୁଟି ଯାଇଛି, ତାକୁ କଣ କିଛି ଦେଖା ଯାଉନି ନା କଣ ଆଁ?
ମତେ ବିଶ୍ୱାସ କରନ୍ତୁ ବୋଉ, ମୁଁ କିଛି ଭୁଲ କରିନି।
କିଛି ଭୁଲ କରିନୁ?
ନାଇଁ ବୋଉ।
ଆଉ କେମିତି ଭୁଲ କରିଥାନ୍ତୁ ଆଁ? ଆଉ କେମିତି ଭୁଲ କରିଥାନ୍ତୁ?
ବାପା।
ଆଉ କେମିତି ଭୁଲ କରିଥାନ୍ତୁ? ଆଉ କେମିତି ଭୁଲ କରିଥାନ୍ତୁ? କେମିତି ଭୁଲ କରିଥାନ୍ତୁ ଆଁ? କେମିତି ଭୁଲ କରିଥାନ୍ତୁ?
ସମୁଦୁଣୀ, ସମୁଦୁଣୀ।
ଏକ ସତ୍ୟବାଦୀ ମାଷ୍ଟର, ଚୁପଚାପ ସେଠି ଛିଡ଼ା, ଚୁପଚାପ ସେଠି ଛିଡ଼ା ହୋ। ଦେଖି ନ ପାରୁଛୁ ତ ଆଖି ବନ୍ଦ କରି ଚୁପଚାପ ଏଠୁ ପଳେଇ ଯା।
ହଁ ହଁ
ଝିଅକୁ କୀର୍ତ୍ତି ଶିଖେଇ ତୁ ବୋପା ଘରକୁ ଆସି କୁଆର ପୁନେଇ।
ହଁ ହଁ
ସମୁଦୁଣୀ।
କୁଆର।
ତମେ ଭୁଲି ଯାଉଛ ସମୁଦୁଣୀ, ପୂଜା ମୋ ଝିଅ।
କେବେ ଥିଲା, ଏବେ କିନ୍ତୁ ସେ ମୋ ଘରର ବୋହୂ। ଉଠ ବେ। ତୋ ମାଷ୍ଟର ବୋପାକୁ ଟିକେ ଭଲ କରି ବୁଝେଇ ଦେବେ, ତୋ ବୋପାର ଝିଅ ହେଇ ରହିବୁ ନା ଏ ମମତା ମାନସିଂ ଘରକୁ ତା ବୋହୂ ହେଇଯିବ। ବୁଝା, ବୁଝା, ବୁଝା ବେ, ବୁଝା ବେ, ତୋ ବୋପାକୁ ବୁଝା।
ଯା, କଣ ନିଷ୍ପତ୍ତି ନେଲ? ବୋପା ଘରେ ସବୁଦିନ ଝିଅ ହେଇ ରହିବ ନା ମୋ ସ୍ତ୍ରୀ ହେଇ ଆମ ଘରକୁ ଯିବ?
ହେସ୍, ଆ ମୁହଁ ଛାଟିଦେଲା, କଣ ଆଏଁ କହୁଛୁ? ତା କହିଲା ବେଳେ ମୁହଁକୁ ଏମିତି ବୁଲେଇଦେଲା, ଦେଖିପାରିଲୁନି? ସିଏ ଆଉ ତୋ ସ୍ତ୍ରୀ ହବନି, ତୋ ସ୍ତ୍ରୀ ହବନି କି ମମତାର ବୋହୂ ହବନି। ସେ ଏଇଠି ରହିଲେ ହେ ମାଷ୍ଟର ଅଛନ୍ତି, ସବୁ ଚଳେଇ ନେବେ।
ବିଚିନ ମହାନ୍ତି।
ନା, ତମର ଆଉ ଦୋଷ ରହିଲା କୋଉଠି? ତମେ ତ ମାଷ୍ଟ୍ରିଆ ଲୋକ, ସକାଳୁ ଗାଧେଇ ପାଧେଇ କଣ ଦିଟା ଝୁଅ ଦେଲା, ଜଳିଖିଆ ପତ୍ର ପାଟିରେ ଦେଇ ଦେଇ 10ଟାରେ ସ୍କୁଲ ବାହାରିଗଲ ଯେ ଫେରିଲ 4ଟାରେ। ମାଷ୍ଟ୍ରେ, ସ୍ତ୍ରୀଟା ତ ଆଗରୁ ଚାଲି ଯାଇଛି, ଘରକୁ ତ ଟୋଟାଲି ଫାଙ୍କା ପରେ ପକେଇଛ। ତାପରେ ଝିଅ ଖାଲି ନାଧିନିଦା ନାଧିନିଦା ଆସିଲା, ଚଲେଇଲା, କହିଲା କୁଆର ପୁନେଇ ଜହ୍ନଲୋ ଫୁଲ ବଉଳ ବେଣୀ, କୁଆରୀ ମନରେ ଅପୂର୍ବ ଆନନ୍ଦ, ଗୋପା ଯାଏ ଟିଉସନ ଫୁଲ ବଉଳ ବେଣୀ।
ଏ ସତ୍ୟବାଦୀ ମାଷ୍ଟର, ଔକାତ ଭିତରେ ରହ।
ମୁହଁ ସମ୍ଭାଳି କଥାବାର୍ତ୍ତା କର। ମୁହଁ ସମ୍ଭାଳି କଥାବାର୍ତ୍ତା କର, ମୁହଁ ସମ୍ଭାଳି କଥାବାର୍ତ୍ତା କର ବିଚିନ ମହାନ୍ତି। ମୋ ଝିଅ ଆଉ କାହା ଘରକୁ ବୋହୂ ହେଇଯିବା ଦରକାର ନାହିଁ।
ଆଚ୍ଛା।
ମୋ ଝିଅ ମୋ ଘରେ ରହିବ।
ହଉ ହଉ ହଉ।
ମୋ ଝିଅକୁ ପୋଷିବାର କ୍ଷମତା ମୋର ଅଛି। ମୋ ଝିଅ ଆଉ କାହା ଘରକୁ ବୋହୂ ହେଇଯିବନି, କାହା ଘରକୁ ବୋହୂ
ଠିକ ଅଛି, ଠିକ ଅଛି, ଠିକ ଅଛି। ତୋ ଚରିତ୍ରହୀନା ଝିଅ ତୋରି ପାଖରେ ଥାଉ।
ହଁ, ମୋରି ପାଖରେ ରହିବ।
ମୋ ପୁଅକୁ ମୁଁ ଆଉ ଥରେ ବାହା ଦେବି। ଭଲ ହବ, ଭଲ ହବ।
ବାସ୍ ବାସ୍।
ଏ ଗୋଟାଏ ଘରେ, ଗୋଟାଏ ଛାତ ତଳେ ଏ ବୋପା ଏକାକୁ ଝିଅ ବି
ଏକା।
ଏକ ସତ୍ୟବାଦୀ ମାଷ୍ଟର, ମୁଁ ସେଇ ମମତା ମାନସିଂ। ଟିକେ ବି ମମତା ନାହିଁ ମୋ ପାଖରେ, ଟିକେ ବି ମମତା ନାହିଁ। ତୋ ଚରିତ୍ରହୀନ ଝିଅକୁ କେତେ ଦିନ ଅଣ୍ଟିରେ ପୂରେଇ ରଖିବୁ ମୁଁ ଟିକେ ଦେଖିବି।
ହଁ, ଯା।
Mister Opera.